ସମ୍ବଲପୁର ହନୁମାନ ଜୟନ୍ତୀରେ ଏଥରର ମୁଖ୍ୟ ଆକର୍ଷଣ ପାଲଟିବ ମହିଳାଙ୍କର ଖଣ୍ଡା ଚାଳନା। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ମହିଳାଙ୍କର ଗୁପ୍ତ ଅଭ୍ୟାସର ଚିତ୍ର। ସେପଟେ ଗତବର୍ଷ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କର ଖଣ୍ଡା ଚାଳନା ଓ ପୋଲିସକୁ ମାଡ଼ ଅଭିଯୋଗ ଘଟଣା ପରେ ପୋଲିସ ଆଗୁଆ ଭାବେ 50 ଜଣଙ୍କ ନାଁରେ 107 ନୋଟିସ୍ ଜାରି କରିଛି। ତେଣୁ ସମ୍ବଲପୁରରେ ହନୁମାନ ଜୟନ୍ତୀରେ ଆଖଡ଼ା ପ୍ରଦର୍ଶନକୁ ନେଇ ବିବାଦ ପୁଣି ଥରେ ମୁଣ୍ଡ ଟେକିଛି।
ସମ୍ବଲପୁର ହନୁମାନ ଜୟନ୍ତୀ ଏଥର ଦେଖିବ ଏକ ନୂଆ ଦୃଶ୍ୟ। ହାତରେ ଖଣ୍ଡା ଧରି ରାଜରାସ୍ତାକୁ ଓହ୍ଲାଇବେ ମହିଳା। ଭିଡ଼ ଭିତରେ ଦୁଃସାହସିକ ଖଣ୍ଡା ଚାଳନା ଆଖଡ଼ା ଖେଳକୁ କରିବ ଆକର୍ଷଣୀୟ। କନକ ନ୍ୟୁଜ୍ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଏହାର ଏକ୍ସକ୍ଲୁସିଭ ଚିତ୍ର। ଏଠି ଚାଲିଛି ମହିଳାଙ୍କ ଗୁପ୍ତ ଅଭ୍ୟାସ। କୁହାଯାଉଛି ଏମାନେ ସମସ୍ତେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭ୍ୟା। ଦୀର୍ଘ ଦିନ ଧରି ଚଳାଇଛନ୍ତି ଖଣ୍ଡା ଚାଳନାର ଅଭ୍ୟାସ। ଆଉ ଏ ଦୃଶ୍ୟ ଦେଖନ୍ତୁ, ବିଶୃଙ୍ଖଳାକୁ ଏଡ଼ାଇ ଯିବାକୁ ପୋଲିସ କରିଛି ରଣନୀତି। ସମ୍ବଲପୁର ସହରର 50 ଜଣ ବ୍ୟକ୍ତିଙ୍କ ବିରୋଧରେ 107ରେ ନୋଟିସ୍ ଜାରି କରିବା ପରେ ସମସ୍ତେ ହାଜର ହୋଇଛନ୍ତି ଉପଜିଲ୍ଲାପାଳଙ୍କ ପାଖରେ। ପ୍ରତିଶ୍ରୁତି ଦେଇଛନ୍ତି ହନୁମାନ ଜୟନ୍ତୀ ଶୋଭାଯାତ୍ରା ହେବ ଶାନ୍ତି ଶୃଙ୍ଖଳାର ସହ।
କିଛି ମହିଳା ବୋଲି ଏମିତି କିଛି କ୍ୟାଟେଗୋରାଇଜ୍ କରାହେଇନି। ସେଇଟା ଯେଉଁମାନେ ଲିଡ଼ିଂ ଫୋର୍ ଫ୍ରଣ୍ଟରେ ଅଛନ୍ତି ଆଉ ଯେଉଁମାନେ ଆମେ ଆଶା କରୁଛୁ କାଳେ ଶାନ୍ତି ଶୃଙ୍ଖଳା ବ୍ୟାଘାତ ହେବ, ସେଇଥିପାଇଁ ଗୋଟେ ଖାଲି ଆଗୁଆ ଷ୍ଟେପ୍ସ ନେଇଛୁ 107।
ଆଜି ପର୍ଯ୍ୟନ୍ତ କୌଣସି ଲେଡିଜ୍ କୌଣସି ଦଙ୍ଗା କିମ୍ବା କୌଣସି ତାମାନେ ଖଣ୍ଡାଖୁଣ୍ଡି ବୋଲେଇ ନାହାନ୍ତି। ଏଥିରୁ ଜଣାପଡ଼ୁଛି ପୋଲିସ ଖାଲି ଗୋଟେ ପ୍ରେସର ପ୍ରାକ୍ଟିସ୍ କରିବା ପାଇଁ ଏଇ 107 ପିଆର ଗୁଡ଼ାକ ଦେଉଛି। ଆଉ ଏଇ 107 ପିଆର ଯେଉଁଟା ଦେଇଛି, ସେଇଟା ବି ମୂଲ୍ୟହୀନ।
ଗତବର୍ଷ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଖଣ୍ଡା ଚାଳନା ହନୁମାନ ଜୟନ୍ତୀ ଶୋଭାଯାତ୍ରାକୁ ବିବାଦୀୟ କରିଥିଲା। ପୋଲିସକୁ ଆକ୍ରମଣ ଅଭିଯୋଗରେ ଜୟନାରାୟଣ ମିଶ୍ରଙ୍କ ନାଁରେ ମାମଲା ରୁଜୁ କରି ଜେଲ୍ ପଠାଇଥିଲା ପୋଲିସ। ମାମଲା ପହଞ୍ଚିଥିଲା ହାଇକୋର୍ଟରେ। ଜୟନାରାୟଣଙ୍କ ବିରୋଧରେ ଲାଗିଥିବା ଦଫାକୁ ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ। ଏବେ ବି ଏହି ମାମଲା କୋର୍ଟରେ ବିଚାରାଧୀନ। ସେପଟେ ପୁଣି ଆସୁଛି ହନୁମାନ ଜୟନ୍ତୀ। ଆଉ ଏହା ପୂର୍ବରୁ ମହିଳାଙ୍କ ଏହି ଗୁପ୍ତ ଅଭ୍ୟାସ ଶୋଭାଯାତ୍ରାରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବଡ଼ ଧରଣର ପ୍ରଶ୍ନ ଛିଡ଼ା କରିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।